ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାର ତୋଡ଼ା ବ୍ରିଜ୍ରେ ପୁଣି ଦୁର୍ଘଟଣା। ଭାରସାମ୍ୟ ହରାଇ 50 ଫୁଟ ତଳକୁ ଖସିଲା ଲୁହାପଥର ବୋଝେଇ ଟ୍ରକ୍। ଆଜି ଭୋରରୁ ଏହି ଦୁର୍ଘଟଣା ହୋଇଥିଲା। ଗୁରୁତର ଆହତ ଟ୍ରକ୍ ଚାଳକଙ୍କୁ ସ୍ଥାନୀୟ ଲୋକ ଓ ପୋଲିସ ଉଦ୍ଧାର କରି ରାଉରକେଲା ଆରଜିଏଚ୍କୁ ପଠାଇଥିଲେ। ଗତ 2 ସପ୍ତାହ ମଧ୍ୟରେ ଚାରୋଟି ଲୁହାପଥର ବୋଝେଇ ଟ୍ରକ୍ ଏଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା।
2 ସପ୍ତାହରେ ଚାରୋଟି ଦୁର୍ଘଟଣା, ଗୋଟିଏ ସ୍ଥାନ ଆଉ ଗୋଟିଏ ବ୍ରିଜ୍। ତୋଡ଼ା ବ୍ରିଜ୍ ଏବେ ସାଧାରଣ ଲୋକଙ୍କ ପାଇଁ ସାଜିଛି ମରଣ ଯନ୍ତା। ଚାରୋଟି ଗାଡ଼ି ଗୋଟିଏ ସ୍ଥାନରେ ପଡ଼ିବା ପରେ ଏବେ 4 ଜଣ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କର ପ୍ରାଣହାନି ଘଟିଛି। ଟିକେ ଚିତ୍ର ଦେଖିବାକୁ ଚାହିଁବି। ପୁଣି ଆଜି ସକାଳ 5 ଘଟିକାକୁ ଆଉ ଗୋଟିଏ ଖଣି ବୋଝେଇ ଗାଡ଼ି ସମାନ ସ୍ଥାନରେ ପଡ଼ିଛି ଏବଂ ଯେଉଁଥିରେ ଚାଳକ ପୁରା ଗୁରୁତର ଆହତ ହୋଇଛନ୍ତି ଏବଂ ଆରଜିଏଚ୍କୁ ସ୍ଥାନାନ୍ତର କରାହେଇଛି ଏବଂ ଏଠାରେ ଗାଡ଼ି ଚାଳକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ଭୟ ମଧ୍ୟ ରହିଛି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି। ଏବଂ ଆପଣମାନଙ୍କୁ କହି ରଖିବି, ରାସ୍ତାର ଯାହା ରହିଛି ଅବସ୍ଥା ରହିଛି, ସିଧାସଳଖ ଯେତେବେଳେ ଆପଣମାନେ କାଲଟାରୁ ଆସୁଛନ୍ତି, ଏପଟେ ରହିଛି କାଲଟା ରାସ୍ତା ରହିଛି ଏବଂ କାଲଟା ପଟରୁ ଯେତେବେଳେ ଆପଣମାନେ ଆସୁଛନ୍ତି ସେଇ ପଟରୁ ସମାନ ଭାବରେ ଯଦି ଆମେ ଦେଖିବା ପୁରା ଗଡ଼ାଣି ରହିଛି, ରାସ୍ତା ପୁରା ଅଣଓସାରିଆ ରହିଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ମଧ୍ୟ ହେଇନି, ରାସ୍ତା କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ କଥା ହେବା। ବ୍ଲକ ଅଧ୍ୟକ୍ଷ ରହିଛନ୍ତି। ଆଜ୍ଞା, ବାରମ୍ବାର ଗୋଟିଏ ଜାଗାରେ 2 ସପ୍ତାହରେ 4ଟି ଦୁର୍ଘଟଣା, 2ଟି ପ୍ରାଣହାନି ଘଟିଛି ଏବଂ 4 ଜଣ ମେଡିକାଲରେ ଚିକିତ୍ସିତ, କ'ଣ କହିବେ?
ଏଥିରେ ସାଧାରଣତଃ NHAI କର୍ତ୍ତୃପକ୍ଷଙ୍କର ଯେଉଁ ଠିକାଦାର ରହିଛି, ଠିକାଦାର ସେ ଠିକ୍ ଭାବରେ ରାସ୍ତା ମାନେ ତିଆରି କରୁନାହିଁ ଏବଂ ଏଠିକାର ଯେଉଁ ବ୍ୟାରିକେଡ଼ ଦେବା କଥା ଏଟା ବ୍ୟାରିକେଡ଼ ମଧ୍ୟ ଦେଉନାହିଁ, ଯଦ୍ୱାରା କି ଗାଡ଼ି ଗୁଡ଼ିକ ଟପ୍ ଗିୟରରେ ଆସୁଛନ୍ତି ଏବଂ ତାଙ୍କର ଷ୍ଟିୟରିଂ ଫେଲ୍ ହେଉଛି, ବ୍ରେକ୍ ଫେଲ୍ ହେଉଛି ଏବଂ ଜମ୍ପ କରିକିରି ଗାଡ଼ି ତଳେ ପୁଲିଆ ତଳେ ପଡ଼ୁଛନ୍ତି। ଆଉ ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ସ୍ଥାନୀୟ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏହାର ଯଥାଶୀଘ୍ର ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଜନସାଧାରଣ ନାହିଁ ନଥିବାର ଅସୁବିଧା ହେଉଥିବା ବେଳେ ଏଠିକେ ଯଦି ବାରମ୍ବାର ଦୁର୍ଘଟଣା ହେବ, ଏ ଅଞ୍ଚଳବାସୀ ପୁରା ସ୍ତବ୍ଧ ଏବଂ ଡ୍ରାଇଭରମାନେ ଯେଉଁ ଗୁରୁତର ଅବସ୍ଥାରେ ଯେଉଁ ଆଜି ଚିକିତ୍ସିତ ହେଉଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହେଲାଣି, ତା ପ୍ରତି ଦାୟୀ କିଏ? ତେଣୁ ଆମେ ପ୍ରଶାସନକୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ଏହା ତୁରନ୍ତ ସମାଧାନ କରାଯାଉ।
ମଧ୍ୟ 2 ସପ୍ତାହରେ ଯଦି ଦେଖିବା 4ଟି ଦୁର୍ଘଟଣା ସମାନ ସ୍ଥାନରେ, କୋଉଠି ତ୍ରୁଟି ରହୁଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଏ ତ୍ରୁଟିଟା କେବଳ ଏ ଯେଉଁ NHAI ବାଲା ଯେଉଁ ରାସ୍ତା ତିଆରି କରୁଛି ଆରକେଡ଼ି, ସିଏ ବ୍ୟାରିକେଡ଼ ଦେଉନାହିଁ, ଯାହାଫଳରେ ଗାଡ଼ି ଗୁଡ଼ାକ କଣ୍ଟ୍ରୋଲ ହେଇପାରୁନି, ଜାଣିପାରୁନି ରାସ୍ତାଟା କେତେ ଦୂର ଅଣଅସାରିଆ ଅଛି କି ନା ଅସାରିଆ ଅଛି ଜାଣିପାରୁନି, ଯାହାଫଳରେ ଗାଡ଼ି ଗୁଡ଼ାକ ବ୍ରିଜ୍ ତଳକୁ ଖସୁଛି ଏବଂ ଡ୍ରାଇଭରମାନଙ୍କର ମୃତ୍ୟୁ ଘଟଣା ମୃତ୍ୟୁ ମଧ୍ୟ ହେଉଛି।
ଆମର ଏଇ ଯେଉଁ NH 520 215 ଆପଣଙ୍କର ଦେଖନ୍ତୁ, ଏ ଆଗକୁ କେତେ ଟର୍ଣ୍ଣିଂ ଅଛି ଜୋରସୋର। ଏହାର ଦେଖନ୍ତୁ ଆପଣମାନେ କଣ୍ଟ୍ରାକ୍ଟର ବ୍ୟାରିକେଡ଼ କରିନି, ଯାହାଫଳରେ ଲୋକମାନେ ସିଆଡ଼ୁ ଯେତେ ସ୍ପିଡ଼ ଗାଡ଼ି ଆସୁଛନ୍ତି ସେ ଡାଇରେକ୍ଟ ପୋଲିଆ ତଳକୁ ଯାଉଛନ୍ତି। ଏହା ପୂର୍ବରୁ ବି ମଧ୍ୟ 2 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଆଜି ବି ମଧ୍ୟ କେତେ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି।
ତୋଡ଼ା ବ୍ରିଜ୍ରୁ ସୁନୀଲ ପଣ୍ଡା, ଓଟିଭି।
ଅନ୍ୟପଟେ ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କୋଇଡ଼ା ବିଡିଓ କହିଛନ୍ତି।
ବ୍ରିଜ୍ର ନିର୍ମାଣ ତ almost work is about to get completed. ସେଠି ଇଭେନ୍ ଆମେ କହିଥିଲେ ମାଟି ବି ସେମାନେ ବ୍ଲକ୍ କରିଛନ୍ତି, ଯେଉଁଥିପାଇଁ କି ରୋଡ଼ ସେପଟକୁ ଏଲାଉ ହେଉନି ବ୍ରିଜ୍ ଉପରକୁ ଗାଡ଼ି। ବଟ୍ ସେ ଟର୍ଣ୍ଣିଂର ଷ୍ଟିଫନେସ୍କୁ ଦେଖାଯିବ ୟା ଫିର୍ ଡ୍ରାଇଭର୍ସ ମାନଙ୍କର କିଛି ନେଗ୍ଲିଜେନ୍ସ ପାଇଁ, ସେଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ କଥା ହେବା। ସାର୍, ଇଭେନ୍ ସବ୍ କଲେକ୍ଟର ସାର୍ଙ୍କ ନଲେଜକୁ ମୁଁ ନେବି ଆଣ୍ଡ ତା ଉପରେ କେମିତି ଆମର ପ୍ରିକସନାରୀ ମେଜର୍ସ ରହିବ ତା ଉପରେ ଆମେ ୱାର୍କଆଉଟ୍ କରିବା। ଆଉ ଇଭେନ୍ ଲୋକାଲ୍ ପୁଲିସ ଟିମ୍କୁ ମଧ୍ୟ କୁହାଯାଇଛି କି ସେଠି ରେଗୁଲାରଲି ଆମର ମନିଟରିଂ ହଉ, ଯେମିତିକି ଏଇଭଳିଆ ଦୁର୍ଘଟଣା ଆଉ ଆଗକୁ ନ ଘଟୁ।